ମୁଁ ତମକୁ 100 ଥର ମନା କରୁଛି ତମେ ଆମ ଘରକୁ ଆସିବନି ବୋଲି। କହିବ ତ ମୁଁ ଯାଇ ତମକୁ ଦେଖା କରିବି।
ଗଲ କେତେବେଳେ? ମୁଁ ପଚାରୁଛି ବା, ଗଲ କେତେବେଳେ? 4 ଦିନ ଫୋନ୍ ଲଗାଉଛି, ଫୋନ୍ ରେସ୍ପଣ୍ଡ ନାହିଁ, ମେସେଜ କରୁଛି ନୋ ଆନ୍ସର୍। କ'ଣ ହେଇଛି ତମର? ମୋର ଭୁଲିଯିବାକୁ ନିଷ୍ପତ୍ତି ନେଇଗଲ ନା କ'ଣ?
ସେମିତି ହବନି ଆଲୋକ, ତମକୁ ଭୁଲିଯିବା ଏ ଜନ୍ମରେ ମୋ ପକ୍ଷେ ସମ୍ଭବ ନୁହେଁ।
ତାହେଲେ କ'ଣ ପାଇଁ ନିରବତା?
ଡ୍ୟାଡ୍ ମୋ ଫୋନ୍ ନେଇଯାଇଛନ୍ତି, ଘରୁ ମୋତେ ବାହାରକୁ ଛାଡ଼ୁନାହାନ୍ତି। କଥା କଥାକେ
କଥା କଥା କାଇଁ?
କଥା କଥାକେ ମରିଯିବାକୁ ଧମକ ଦେଉଛନ୍ତି। ଆଉ ସେ ସିଧା ସିଧା କହିଦେଇଛନ୍ତି ତାଙ୍କ ପସନ୍ଦର ପୁଅ ନହେଲେ ସେ କସ୍ମିନ କାଳେ ମୋତେ ବାହା ଦେବେନି।
ତମେ କ'ଣ ତାଙ୍କ କଥା ରାଜି ହେଇଗଲ?
ନା, ରାଜି ନୁହଁ।
ତାହେଲେ ତ ମୋର ଏଠି ଆସି ଏକଦମ ଠିକ୍ ହେଇଛି।
ଠିକ ଅଛି ମାନେ?
ପଚାରିବି।
କ'ଣ ପଚାରିବ?
ସିଧା ସିଧା ତମ ଡାଡୁଙ୍କୁ ପଚାରିବି, ତମକୁ କେମିତି ନଜରବନ୍ଦୀ କରି ରଖିଛନ୍ତି କ'ଣ ପାଇଁ?
ସେମିତି ହବନି ଆଲୋକ।
ହଁ, ସେମିତି ହବ। ଆରେ ଭାଇ, ଆମେ ତ କିଛି ଭୁଲ କରିନୁ, ପାପ କରିନୁ, ପ୍ରେମ କରୁଛୁ, ଭଲ ପାଉଛୁ। ଆଚ୍ଛା, ପ୍ରେମ କରିବାଟା କ'ଣ ପାପ? ତମ ଡାଡ ଜଣେ ଶିକ୍ଷିତ ଲୋକ ହେଇ ତମକୁ କେତେ କଷ୍ଟ ଦେବେ ଆଉ ମୁଁ ନୀରବ ରହିବି? ସେମିତି ହବନି ରୀତିକା। ଏବେ ତମ ଡାଡ ଯୋଉଠି ଥିବେ ତମକୁ ନେଇ ତାଙ୍କ ପାଖରେ ପହଞ୍ଚିବି ଆଉ ସିଧା ସିଧା କହିବି, ସିଧା ସିଧା କହିବି, ମୁଁ ରୀତିକାକୁ ଭଲ ପାଏ, ବାହା ହେବାକୁ ଚାହେଁ, ବାସ୍, ଏନଫ୍। ପ୍ଲିଜ୍ କାମ କାମ।
ଡ୍ୟାଡ୍,
ବାହାରକୁ ଯିବାକୁ ବାରଣ କଲି ବୋଲି ସିଧା ଘର ଭିତରୁ ଡାକି ଆଣିଛୁ।
ଦେଖନ୍ତୁ ଆପଣ।
ତମେ ଚୁପ୍ କର, ତମ ସହିତ ମୋର କିଛି କଥା ନାହିଁ। ମୋ ଜାଗାରେ ଆଉ କିଏ ହେଇଥିଲେ ତମକୁ ମାଡ଼ ମାରି ଏ ଘରୁ ବାହାର କରିଦେଇଥାନ୍ତା। ଆରେ ମତେ ମୋ ଝିଅକୁ ଶାସନ କରିବାର ଅଛି, ଆଉ ତା ଭିତରେ ବାହାର ଲୋକ କଥା କହିବା ମୁଁ ଆଦୌ ପସନ୍ଦ କରେନି।
ତମେ ଚାଲିଯାଅ ଆଲୋକ, ତମେ ଏଠୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ନାଇଁ ରୀତିକା, ସେମିତି ହବନି। ସବୁ କଥା ସାମ୍ନାକୁ ଆସି ଯେତେବେଳେ, ଏବେ ଏ କଥାର ଶେଷ ନିଷ୍ପତ୍ତି ନିଆଯିବ। ମୁଁ ତମକୁ ଭଲ ପାଏ, ବାହା ହେବାକୁ ଚାହେଁ, ଏଇଟା ମୋ କଥା। ତମେ ସେମିତି ତମ କଥା ତମ ଡାଡକୁ ଜଣେଇ ଦିଅ, ତାପରେ ମୁଁ ଦେଖିବି ଆମ ଭିତରେ କିଏ ପାଚେରୀ ଠିଆ ହେଉଛି। କୁହ।
ଭଲ ପାଉଛ ମୋ ଝିଅକୁ? କ'ଣ କର ତମେ? ବଂଶ ପରିଚୟ କ'ଣ? ବାପା କିଏ?
ଦେଖନ୍ତୁ, ମାନେ ମୁଁ
ତମ ବାବଦରେ ଜାଣିବାର ମୋର କିଛି ବାକି ନାହିଁ, ସବୁ ଜାଣିଛି ମୁଁ। ପାଠ ପଢ଼ିଛ ହେଲେ ବେକାର, ଘର ପରିଚୟ ବାପା ମାଙ୍କ ପରିଚୟ କିଛି ନାହିଁ। ସିଧା ଭାବରେ କହିବାକୁ ଗଲେ ଗୋଟାଏ ବାଷ୍ଟାର୍ଡ ଚାଇଲ୍ଡ। ଦୟାକରି ତମକୁ ଗୋଟାଏ ଥାର୍ଡ ଗ୍ରେଡ୍ ଲୋକ ପାଳି ପୋଷି ମଣିଷ କରିଛି। କେମିତି ତମେ ସାହସ କରିପାରିଲ ଡକ୍ଟର ଜୀବନ ଦାସ ଝିଅକୁ ଭଲ ପାଇବା ପାଇଁ, ବାହା ହେବା ପାଇଁ ପ୍ରସ୍ତାବ ଦେବା ପାଇଁ କେମିତି ସାହସ କରିପାରିଲ? ଯାଅ ବାହାର ଯାଅ, ବାହାର ଯାଅ, ଏଠୁ ବାହାର ଯାଅ କହୁଛି।
ଡ୍ୟାଡ୍!
ତୁ ଚୁପ୍ କର। ଏ ଦେଶ ଦୁନିଆକୁ ତୋଠୁ ଆଉ ଏ ପରିଚୟହୀନ ଅସଭ୍ୟ ଯୁବକଠୁ ମୁଁ ବେଶ ଭଲ ଭାବେ ଜାଣିଛି। ଆରେ ଶୋଷ କଲା ବୋଲି ମୋ ଝିଅ ନର୍ଦ୍ଦମାର ପାଣି ପିଇବ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ହେଇ ଚୁପଚାପ ଏଠୁ ଚାଲିଯାଅ, ଚାଲିଯା କହୁଛି। ଆଉ ଦିନେ ଯେମିତି ତୋ ଛାଇ ମୋ ଝିଅ ପାଖରେ ମୁଁ ନ ଦେଖେ। ଯା ବାହାର ଯା।
ଆଲୋକ, ତାଙ୍କୁ ଏମିତି କହିବାଟା ଠିକ ହେଲାନି ଡାଡ୍।
ମଣିଷ ବେଳେବେଳେ ଅନ୍ଧ ହୋଇ ନିଜ ସ୍ଥିତିକି ଭୁଲିଯାଏ ରୀତିକା। ମୁଁ ତାକୁ ଖାଲି ତା ସ୍ଥିତି ବାବଦରେ ଜଣେଇଦେଲି। ଆ ପରେ ଯଦି ସେ ଭୁଲ କରିବସେ ତାହେଲେ ଶେଷ ନିଷ୍ପତ୍ତି ନେବାକୁ ମୋତେ ବେଶୀ ସମୟ ଲାଗିବନି। ଚାଲ ଭିତରକୁ ଚାଲ। ତତେ ଆଜିଠୁ ଗୋଟାଏ ଘର ଭିତରେ ଲକ୍ କରି ରଖିବାକୁ ପଡ଼ିବ। ତା ନହେଲେ କେତେବେଳେ ଯେ ମୋ ଇଜ୍ଜତକୁ ତୁ ମାଟିରେ ମିଶାଇ ନଦେବୁ ସେ କଥାଟା କିଏ କହିବ? ଚାଲ ଭିତରକୁ, ଭିତରକୁ ଚାଲ, ଚାଲ ଭିତରକୁ, ଚାଲ କହୁଛି, ଚାଲ।
ଡାଡ୍, ମୋ କଥା ଶୁଣନ୍ତୁ। ଡାଡ୍, ମୁଁ କ'ଣ କହୁଛି, ମୋ କଥା। ଡାଡ୍, ମୋ କଥା। ମୁଁ ତମକୁ 100 ଥର ମନା କରୁଛି ତମେ ଆମ ଘରକୁ ଆସିବନି ବୋଲି। କହିବ ତ ମୁଁ ଯାଇ ତମକୁ ଦେଖା କରିବି।
ଗଲ କେତେବେଳେ? ମୁଁ ପଚାରୁଛି ବା, ଗଲ କେତେବେଳେ? 4 ଦିନ ଫୋନ୍ ଲଗାଉଛି, ଫୋନ୍ ରେସ୍ପଣ୍ଡ ନାହିଁ, ମେସେଜ କରୁଛି, ନୋ ଆନ୍ସର୍। କ'ଣ ହେଇଛି ତମର? ମୋର ଭୁଲିଯିବାକୁ ନିଷ୍ପତ୍ତି ନେଇଗଲ ନା କ'ଣ?
ସେମିତି ହବନି ଆଲୋକ, ତମକୁ ଭୁଲିଯିବା ଏ ଜନ୍ମରେ ମୋ ପକ୍ଷେ ସମ୍ଭବ ନୁହେଁ।
ତାହେଲେ କ'ଣ ପାଇଁ ନିରବତା?
ଡାଡ୍ ମୋ ଫୋନ୍ ନେଇଯାଇଛନ୍ତି, ଘରୁ ମୋତେ ବାହାରକୁ ଛାଡ଼ୁନାହାନ୍ତି। କଥା କଥାକେ
କଥା କଥା କାଇଁ?
କଥା କଥାକେ ମରିଯିବାକୁ ଧମକ ଦେଉଛନ୍ତି। ଆଉ ସେ ସିଧା ସିଧା କହିଦେଇଛନ୍ତି ତାଙ୍କ ପସନ୍ଦର ପୁଅ ନହେଲେ ସେ କସ୍ମିନ କାଳେ ମୋତେ ବାହା ଦେବେନି।
ତମେ କ'ଣ ତାଙ୍କ କଥା ରାଜି ହେଇଗଲ?
ନା, ରାଜି ନୁହଁ।
ହଁ, ତାହେଲେ ତ ମୋର ଏଠି ଆସି ଏକଦମ ଠିକ୍ ହେଇଛି।
ଠିକ ଅଛି, ମାନେ କ'ଣ ପଚାରିବ?
ପଚାରିବି, ସିଧା ସିଧା ତମ ଡାଡୁଙ୍କୁ ପଚାରିବି, ତମକୁ କେମିତି ନଜରବନ୍ଦୀ କରି ରଖିଥିଲି କ'ଣ ପାଇଁ?
ସେମିତି ହବନି ଆଲୋକ।
ହଁ, ସେମିତି ହବ। ଆରେ ଭାଇ, ଆମେ ତ କିଛି ଭୁଲ କରିନୁ, ପାପ କରିନୁ, ପ୍ରେମ କରୁଛୁ, ଭଲ ପାଉଛୁ। ଆଚ୍ଛା, ପ୍ରେମ କରିବାଟା କ'ଣ ପାପ? ତମ ଡାଡ ଜଣେ ଶିକ୍ଷିତ ଲୋକ ହେଇ ତମକୁ କେତେ କଷ୍ଟ ଦେବେ, ଆଉ ମୁଁ ନୀରବ ରହିବି? ସେମିତି ହବନି ରୀତିକା। ଏବେ ତମ ଡାଡ ଯୋଉଠି ଥିବେ ତମକୁ ନେଇ ତାଙ୍କ ପାଖରେ ପହଞ୍ଚିବି, ଆଉ ସିଧା ସିଧା କହିବି, ସିଧା ସିଧା କହିବି ମୁଁ ରୀତିକାକୁ ଭଲ ପାଏ, ବାହା ହେବାକୁ ଚାହେଁ, ବାସ୍, ଏନଫ୍। ପ୍ଲିଜ କାମ କାମ।
ଡାଡ୍,
ବାହାରକୁ ଯିବାକୁ ବାରଣ କଲି ବୋଲି ସିଧା ଘର ଭିତରକୁ ଡାକି ଆଣିଛୁ।
ହଁ, ଦେଖନ୍ତୁ ଆପଣ।
ତମେ ଚୁପ୍ କର, ତମ ସହିତ ମୋର କିଛି କଥା ନାହିଁ। ମୋ ଜାଗାରେ ଆଉ କିଏ ହେଇଥିଲେ ତମକୁ ମାଡ଼ ମାରି ଏ ଘରୁ ବାହାର କରିଦେଇଥାନ୍ତା। ଆରେ ମତେ ମୋ ଝିଅକୁ ଶାସନ କରିବାର ଅଛି, ଆଉ ତା ଭିତରେ ବାହାର ଲୋକ କଥା କହିବା ମୁଁ ଆଦୌ ପସନ୍ଦ କରେନି।
ତମେ ଚାଲିଯାଅ ଆଲୋକ, ତମେ ଏଠୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ନାଇଁ ରୀତିକା, ସେମିତି ହବନି। ସବୁ କଥା ସାମ୍ନାକୁ ଆସି ଯେତେବେଳେ, ଏବେ ଏ କଥାର ଶେଷ ନିଷ୍ପତ୍ତି ନିଆଯିବ। ମୁଁ ତମକୁ ଭଲ ପାଏ, ବାହା ହେବାକୁ ଚାହେଁ, ଏଇଟା ମୋ କଥା। ତମେ ସେମିତି ତମ କଥା ତମ ଡାଡକୁ ଜଣେଇ ଦିଅ, ତାପରେ ମୁଁ ଦେଖିବି ଆମ ଭିତରେ କିଏ ପାଚେରୀ ଠିଆ ହେଉଛି। କୁହ।
ଭଲ ପାଉଛ ମୋ ଝିଅକୁ, କ'ଣ କର ତମେ? ବଂଶ ପରିଚୟ କ'ଣ? ବାପା କିଏ?
ଦେଖନ୍ତୁ, ମାନେ ମୁଁ
ତମ ବାବଦରେ ଜାଣିବାର ମୋର କିଛି ବାକି ନାହିଁ, ସବୁ ଜାଣିଛି ମୁଁ। ପାଠ ପଢ଼ିଛ ହେଲେ ବେକାର, ଘର ପରିଚୟ ବାପା ମାଙ୍କ ପରିଚୟ କିଛି ନାହିଁ। ସିଧା ଭାବରେ କହିବାକୁ ଗଲେ ଗୋଟାଏ ବାଷ୍ଟାର୍ଡ ଚାଇଲ୍ଡ। ଦୟାକରି ତମକୁ ଗୋଟାଏ ଥାର୍ଡ ଗ୍ରେଡ୍ ଲୋକ ପାଳି ପୋଷି ମଣିଷ କରିଛି। କେମିତି ତମେ ସାହସ କରିପାରିଲ ଡକ୍ଟର ଜୀବନ ଦାସ ଝିଅକୁ ଭଲ ପାଇବା ପାଇଁ, ବାହା ହେବା ପାଇଁ ପ୍ରସ୍ତାବ ଦେବା ପାଇଁ କେମିତି ସାହସ କରିପାରିଲ? ଯାଅ ବାହାର ଯାଅ, ବାହାର ଯାଅ, ତୁ ବାହାର ଯାଅ କହୁଛି।
ଡାଡ୍,
ତୁ ଚୁପ୍ କର। ଏ ଦେଶ ଦୁନିଆକୁ ତୋଠୁ ଆଉ ଏ ପରିଚୟହୀନ ଅସଭ୍ୟ ଯୁବକଠୁ ମୁଁ ବେଶ ଭଲ ଭାବେ ଜାଣିଛି। ଆରେ ଶୋଷ କଲା ବୋଲି ମୋ ଝିଅ ନର୍ଦ୍ଦମାର ପାଣି ପିଇବ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ହେଇ ଚୁପଚାପ ଏଠୁ ଚାଲିଯାଅ, ଚାଲିଯା କହୁଛି। ଆଉ ଦିନେ ଯେମିତି ତୋ ଛାଇ ମୋ ଝିଅ ପାଖରେ ମୁଁ ନ ଦେଖେ। ଯା ବାହାର ଯା।
ଆଲୋକ, ତାଙ୍କୁ ଏମିତି କହିବାଟା ଠିକ ହେଲାନି ଡାଡ୍।
ମଣିଷ ବେଳେବେଳେ ଅନ୍ଧ ହୋଇ ନିଜ ସ୍ଥିତିକି ଭୁଲିଯାଏ ରୀତିକା। ମୁଁ ତାକୁ ଖାଲି ତା ସ୍ଥିତି ବାବଦରେ ଜଣେଇଦେଲି। ଆ ପରେ ଯଦି ସେ ଭୁଲ କରି ବସେ ତାହେଲେ ଶେଷ ନିଷ୍ପତ୍ତି ନେବାକୁ ମୋତେ ବେଶୀ ସମୟ ଲାଗିବନି।
ଚାଲ ଭିତରକୁ ଚାଲ। ତତେ ଆଜିଠୁ ଗୋଟାଏ ଘର ଭିତରେ ଲକ୍ କରି ରଖିବାକୁ ପଡ଼ିବ, ତା ନହେଲେ କେତେବେଳେ ଯେ ମୋ ଇଜ୍ଜତକୁ ତୁ ମାଟିରେ ମିଶାଇ ନଦବୁ ସେ କଥାଟା କିଏ କହିବ? ଚାଲ ଭିତରକୁ, ଭିତରକୁ ଚାଲ, ଚାଲ ଭିତରକୁ।
ଡାଡ୍, ମୋ କଥା ଶୁଣନ୍ତୁ। ଡାଡ୍, ମୁଁ କ'ଣ କହୁଛି, ମୋ କଥା। ଡାଡ୍, ମୋ କଥା।
ନାଇଁ, ଚାଲ କହୁଛି, ଚାଲ।